ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ବାପାଙ୍କ ଚଉଠି ପାର୍ଟ 1 ଭିଡ଼ିଓଟି ଦେଖିନିଅନ୍ତୁ, କାହିଁକିନା ସେ ଭିଡ଼ିଓ ନ ଦେଖିଲେ ଏ ଭିଡ଼ିଓରୁ କିଛି ବି ବୁଝିପାରିବେନି। ଆଜିକୁ 10 ମାସ 10 ଦିନ ତଳେ ହେଇଥିଲା ବାପାଙ୍କ ଚଉଠି, ଆଉ ଆଜି କ'ଣ ହେଉଛି ଜାଣିବା ପାଇଁ ପୁରା ଭିଡ଼ିଓଟି ଦେଖନ୍ତୁ।
କଂଗ୍ରାଚୁଲେସନ୍ ଟିଟନ ବାବୁ, ଆପଣଙ୍କର ପୁଅଟିଏ ହେଇଛି।
ହଁ, ପୁଅ।
ଟିଟୁ, ଆରେ ଟିଟୁ, କଣ ହେଇଛି ତୋର? କହ ମତେ।
ବାପା, ମୁଁ ବାପା ହେଇଗଲି।
ଆରେ କଣ କହୁଛୁ?
ଆଉ ତମେ ଜେଜ।
ମୁଁ ଜେଜେ ହେଇଗଲି? ହେ ଭଗବାନ, ହେ ଜଗତନାଥ ଜଗନ୍ନାଥ, ହେ ଭଗବାନ।
ବାପା, ତମ ଆଖିରେ ଲୁହ?
ଦୁଃଖର ଲୁହ ନୁହଁରେ।
ଆଉ ବାବା, ଖୁସିର ଲୁହ ତାହେଲେ।
ଏଇଟା ବାଟରେ ଆସିଲା ବେଳକୁ ଆଖିରେ ପୋକ ପଡିଗଲା, ତାର ଲୁହ। ବୁଝୁନୁ ତୁ କଥା।
ଆଚ୍ଛା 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 ବାପା।
ତୋ ମା ବଞ୍ଚିଥିଲେ ବହୁତ ଖୁସି ହେଇଥାନ୍ତା।
ହଁ ବାବା, ଜଣା ପଡୁଛି ବାବା।
କଂଗ୍ରାଚୁଲେସନ ପିସା, ଆପଣ ବି ବାପା ହେଇଯାଇଛନ୍ତି।
କଣ କହୁଛନ୍ତି ଆପଣ? ମୁଁ ବି ବାପା ହେଇଗଲି?
ବାପା, ତମେ ବାପା ହେଇଗଲ?
ମୁଁ ବି ବାପା ହେଇଗଲି। ଆରେ ମୋ ପୁଅ ତତେ ଡାକିବ ଭାଇ, ଆଉ ତୋ ପୁଅ ମତେ ଡାକିବ ଜେଜେ।
ଜେଜେ।
ଆନନ୍ଦ ଉଲ୍ଲାସରେ ଏ ଘର ପୁରୀ ଉଠିବ।
ବାପା, ଏ ଘର ନୁହେଁ, ଏଇଟା ଡାକ୍ତରଖାନା, ଆମ ଘର।
ଆରେ କିଏ ଅଛ? ଜନାର୍ଦ୍ଦନ, ଗୋବର୍ଦ୍ଧନ, ଆରେ ପ୍ରତାପତନ, ଆରେ ମୀନକେତନ, ଏ ଛକି ଶୁନ, ଆରେ କିଏ ଅଛ? ମିଠା ପିଠା ଟିକେ ଆଣ।
ବାବୁ, ବାବୁ, କଣ ହେଇଛି?
ଆରେ କଣ ହେଇଛି? ମୋର ବି ପୁଅଟେ, ଟିଟନର ବି ପୁଅଟେ।
ଏ ଶୁଣ, ଯା ମିଠା ନେଇକି ଆସିବୁ।
ମିଠା ଟିକେ ଆଣ।
ବାବା, ବାବା, ପଇସା?
ପଇସା ପଇସା ତୋ ପାଖରେ ଅଛି କି ରେ? ପଇସା ତୋ ପାଖରେ କେତେ କଣ ଅଛି?
ବାବା, ମୋ ପାଖରେ ଟଙ୍କା
ସାର୍, ଟିକେ ଦଉନାହାନ୍ତି, ମୁଁ ଦେଇଦେବି।
ବାବୁ, ସାଙ୍ଗେ ସାଙ୍ଗେ ବାବୁ, ବାହାର।
ଆରେ ସବୁ ସେ ଲୀଳା ଇଚ୍ଛା ନା କଣ? Thank you, thank you.
ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା। ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା। ଆଲୋ ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ଲୋ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା।
ବାବା, ଏ କ'ଣ ମୁଁ କିଛି ବୁଝିପାରୁନି। ଯୋଉଠି ଗଲ ଗୋଟେ ନାଳୁଆ ପ୍ରକୃତି କଲ। ଆରେ ଘରେ ପୁରା ବାହା ହେଇକି ପୁଣି ଗୋଟେ ଛୁଆ ଜନ୍ମ ହେଲାଣି, ଆଉ କେତେଟା ବାହା ହେଲେ ମନ ଶାନ୍ତି ହବ?
ମୋର ଟିକେ ରହୁଛି।
ଚାଲ।
ଏଇ ଆମ ଛୋଟ ସଂସାର।
ସବୁ ଭଲ ତ? ଆଲୋ, ତୁ ସେ ରମା ଝିଅଟି ଖାଲି ତ ଦୁଷ୍ଟ ହବ। ହଁ, ଚାଲୁ ଚାଲୁ ଚାଲୁ। କି ହସ! ଦୋକାନ ଭଲ ଚାଲିଛି ତ? ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ବ, କିଛି ଅସୁବିଧା ନାହିଁ। ଆରେ ତୁ ଯା, ତୋ ବୋଉ ଡାକୁଛି, ଖାଇବୁ ଯା। ଏତେ ବୁଲିଲା। ଆଉ ପିଲାମାନେ ସବୁ ଭଲ ତ? ଏ ଶ୍ୱଶୁର ଦେଇଛନ୍ତି ବୋଧେ ଯୌତୁକରେ। ହଁ, ହଉ, ଶସ୍ତା ଚାଲୁ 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 ଚାଲୁ, ସବୁ ଚାଲୁ। କକାଇ ନମସ୍କାର, ଭଲ ତ ସବୁ? ଆଉ ସାନ୍ତୁଆଟା କଣ କରୁଛି ଏବେ?
କଣ କରିବା, ବିଲବାଡି।
ବିଲବାଡ଼ି କରୁଛି, କରୁ। ଆମ ସବୁ ସୁରାଟ ସେଠି କିଛି ନାହିଁ, ଏଇଠି ଖଟୁ ନା କଣ? ବାଳ ଫାଳ ସବୁ ଝଡିଗଲାଣି। ହଁ, ହଉ, ଚାଲୁ, ସଂସ୍ଥା ଚାଲୁ। ଆରେ ହଉ, ଭଲ ସବୁ? ହଁ, ଭକ୍ତି ଝଡି ପଡୁଛି। ଆଉ ବାହା ସାରିଲେଣି ନା ନାଇଁ? ବୋଉ ପିଲା କେମିତି ଅଛି? ଖାଲି ତ କନ କନ ଆଉ। ହଁ, ଚାଲୁ ଚାଲୁ। ନମସ୍କାର, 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 ନମସ୍କାର। ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝଡି ପଡୁଛି ଆଉ।
କଣ ଚାଲିଛି?
କଣ ଚାଲିଛି ପିସାଉ?
ହଁ, ସେ ବି ତ ସବୁ ବାଳ ଝଡି ଚାଲିଛି, ପେଟ ବଢି ଚାଲିଛି, ସମୟ ଗଡି ଚାଲିଛି, ଆଉ ଜୀବନ ସଢି ଚାଲିଛି, ଆଉ ଏମିତି ତ ଚାଲିଛି ଆଉ।
ଆଉ ପିଇସା, କଣ ଖୁସି ଖବର ପୁଣି ଏଇ ବୟସରେ?
ନାଇଁ, ସେମିତି କିଛି ନାହିଁ। ସେ ଟିଟନଟା ମତେ ବାଧ୍ୟ କଲା ଗୋଟେ ଘରକୁ ସାନ ଭାଇଟା ଆଣିବା ପାଇଁ। ମୁଁ ଟିକେ ଲକଡାଉନରେ କାମରେ ଲାଗିଗଲି। ଆଉ ଇଏ ଆମ ହାତରେ କଣ ଅଛି? ସବୁ ସେଇ ଲୀଳାମୟଙ୍କ ଇଚ୍ଛା, ଯାହା ଚାଲିଛି ଚାଲୁ ଆଉ।
ପିଇସା, ଘର ଦିଟା ଖୁସି ଖବର। କଣ ଦିଟା ହଉ।
ମାନେ ମୁଁ ତ ନଥିଲେ କିଛି ହବ ନାହିଁ। ଆଚ୍ଛା, ମୁଁ କଣ କହୁଥିଲି, ଆରେ ତମମାନେ ତ ଗାଁ ପିଲା, ଆରେ ଘରେ ଟିକେ ଆସ, ପୂର୍ଣ୍ଣଚନ୍ଦ୍ର ହିଷ୍ଟିଆକୁ ଡାକିବା। କଣ ଖାଇବ? ଚିକେନ ଖାଇବ, ମଟନ ଖାଇବ, କଙ୍କଡା ଖାଇବ, ଚିଙ୍ଗୁଡି ଖାଇବ, କଣ ଗୋଟେ ବସିକି ଆଲୋଚନା କରିବା। ମୁଁ କଣ ଦବା ପାଇଁ ଡରୁଛି? ଆରେ ମୁଁ ଏମିତି ଭୋଜି ଦେବି, ପାଞ୍ଚ ଖଣ୍ଡ ଗାଁ ପରା ଅନେଇ ଦବ। ଘର ଆଡେ ଆସ, ଟିକେ ବସି କଥା ହେଇଯିବା ନା କଣ? ହଁ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ। ଓହ ପୂର୍ଣ୍ଣଚନ୍ଦ୍ର ଇଷ୍ଟି ବାବୁ, ମୁଁ କଣ କହୁଥିଲି କି, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ମୁଁ କଣ କହୁଥିଲି କି, ଦେଖନ୍ତୁ, ଏତେ ଦିନିକରେ ଆମ ଘରେ ଗୋଟେ ଖୁସି ଖବର। ମୁଁ କଣ କହୁଥିଲି କି, ଇଏ ସନ୍ତୋଷ ସେଠି ଆମର ବାଙ୍ଗାଲୋରରେ ଚାକିରି କରିଛି। ମତେ କହିଲା, ପିଇସା କଣ ଭୋଜି ଭାତ କରିବାନି? ମୁଁ କହିଲି, ଏମିତି ଭୋଜି କରି ଆମ ପାଞ୍ଚ ଖଣ୍ଡ ଗାଁ ଲୋକ ଯେମିତି ଖାଇବେ, ବଜେଟରେ କୌଣସି ଅସୁବିଧା ନାଇଁ।
ଆମେ ଭସେଇ ଦବୁ। ଟୋଟାଲ ଭସେଇ ଦବୁ।
ଯାହା ଦରକାର ମୋ ଗାଁ ଲୋକ ଖାଇବେ, ଶାନ୍ତି ହେଇକି ଯିବେ, ମୋର ଏଇଟା ଦରକାର। କଣ କୁହନ୍ତୁ, କୁହନ୍ତୁ, କଣ କରିବା କୁହନ୍ତୁ।
ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନ ଟା ରଖନ୍ତୁ।
ଭାତଟେ ହବ, ଡାଲିଟେ ହବ।
ଆଜ୍ଞା, ମୁଁ କଣ କହୁଥିଲି କି, ଯଦି ଚିକେନ ଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାଇଁ?
ବଜେଟ ଟିକେ ବଢିଯିବ, ଏଇ ତ କଥା।
ଏଇ ତ କଥା।
ଆରେ ଏଇ ତ କଥା। ମୁଁ କଣ ପଇସାକୁ ଡରିଛି? ମଟନ ଟା କରନ୍ତୁ, ମଟନ ଟା କରନ୍ତୁ। ଆମେ ଚିକେନ ବି ଦବା, ମଟନ ବି ଦବା, ମଟନ ଦବା, ପଇସାର ଅସୁବିଧା ମୋର ନାହିଁ, କୁହନ୍ତୁ।
ଆହୁରି ବଢିଆ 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 କଥା, ଖୁସିର କଥା। ନାଇଁ, ମଟନଟା କରିବା।
ଆଜ୍ଞା, କୁହନ୍ତୁ ଏବେ, କୁହନ୍ତୁ, ଏବେ କୁହନ୍ତୁ।
ମଟନଟା ବି ହବ, ଚିକେନଟା ବି ହେଲା। ଆଉ ଗୋଟେ କାମ କରିବା, ଭାତଟେ ହବ, ଡାଲିଟେ ହବ।
ଆଚ୍ଛା, ମୁଁ କଣ କହୁଥିଲି ବଡ ବାବୁ, ସାଜି ସବୁ ସାଧା ଲୋକ, ସେ ତ ଆଇଁଷ ଖାଇବେନି।
ଆଚ୍ଛା, ପନିରଟେ କରନ୍ତୁ ତାହେଲେ।
ତାଙ୍କ ପାଇଁ କଣ ଗୋଟେ ସାଧା ପଦେ କରିବା?
ହେଲା ହେଲା, ଆଉ କଣ, ପନିରଟେ ବି ହବ। ହଁ, ପନିରଟେ ବି ହବ, ଆଉ କଣ, ଭାତଟେ ହବ, ଡାଲିଟେ ହବ।
ଆଉ ଆମ ଯୋଉ ବାରିପଟେ ଯୋଉ ନେଉଟିଆ ଶାଗ ହେଇଛି, ସେଟା କରିବାନି କି?
ବେସରଟା ବି ହବ। ଭାତଟେ ହବ, ଡାଲିଟେ ହବ।
ମାଛ କାଲିଆଟା କରନ୍ତୁ ନା କଣ? ମାଛ କାଲିଆଟା, ଶୁକୁଟାଟା ଭଲ ପାଏ, ମାଛ କାଲିଆଟା କରନ୍ତୁ।
ସେଇଟା ବି, ସେଇ ମାଛଟା ବି ହବ, ପୋହଳା କାଲିଆଟା ବି ହବ। ହେଲା, ଭାତଟେ ହବ, ଡାଲିଟେ ହବ।
ଆଉ ବେସର?
ତୋ ଶାଳୀକି ମିସବିହେଭ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ପନିର ଖୁବ ତ ଖୁବ।
ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ।
ଆଉ ରାଇତା?
ହବ ଗଇତା। ଭାତଟେ କର। ତୁ ଗୋଡ଼ ଧରିଛି, ତୁ କିଛି କହନି କିଛି। ଡାଲିଟେ କର, ତରକାରୀ କର। ତାକୁ ବାଡ଼ରେ, ତାକୁ ବାଡ଼ା, ତାକୁ ବାଡ଼ରେ, ମୋ ଉପରେ ଚଢିକି କଥା ବଲେ। ତୁ ଟୋଟାଲ ଘରକୁ ପଳା, ଯା ଯା। ଶୁଣରେ, ମୋ କଥା ଟିକେ ଶୁଣ। ଭାତଟେ କର।
ଆଉ କଙ୍କଡା?
ଏ ବାବା, ନା ନା ନା, କଙ୍କଡା ନ କରି ବାଗଦା ଚୁଙ୍ଗୁଡି କଲେ ଭଲ ହବ।
କଙ୍କଡାଟା କରିବା।
ଚୁଙ୍ଗୁଡି, ଚୁଙ୍ଗୁଡି।
ଆରେ କଙ୍କଡାଟା ଆରେ କଙ୍କଡାଟା ତ ଆରେ କଙ୍କଡା, ଆରେ ତୁ ବୁଝ।
ମୋ କଥା ଶୁଣ, ଚୁଙ୍ଗୁଡି। ବାବା, ବୁଝ। ତମେ ବୁଝ,
କଙ୍କଡା, କଙ୍କଡା, ତୁ ବୁଝ, କଙ୍କଡାଟା
ଚୁଙ୍ଗୁଡି
ମୋ ବାଳଟା ହବ ରେ, ମୋ ବାଳଟା ହବ।
ଶଳା ଗୋଟେ ଭୋଜି ନା ବାଳ କରିବ ଶଳା, ଭାତ ଡାଲିରୁ ଆଗକୁ ଯାଉନ, ତୁ ଚିଙ୍ଗୁଡ଼ି କରିବୁ, ତୁ ମାକେଟା କରିବୁ, ବୋପା ବାଳ କରିବୁ, ମୋ ବାଳ ଟା ଉପରେ ଚାଲ ଏଇଠୁ ଯା।
ଚୁଙ୍ଗୁଡ଼ି।
ସବୁ ଭୋଜି କରିବାକୁ ଆଇଛ।
ତମରି ପାଇଁ ସବୁ କିଛି।
ଭାତ ଡାଲିରୁ ଆଗକୁ ଯାଉନ, ତୁ ମା କଇତା କରିବୁ ରେ।
ଏ ବାପା, ମୁଁ କଣ କହୁଥିଲି କି ଯେ ଗାଁ ଲୋକ ଭୋଜି ଖାଇଥାନ୍ତେ, କଣ କରିବା ଯେ?
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ତୁ କାହିଁ ବ୍ୟସ୍ତ ହଉଛୁ? ଚାଲ, 150 ଟଙ୍କା ଭିତରେ ମୁଁ ବାହାଘର, ବ୍ରତଘର, ଏକୋଇଶିଆ, ଚତୁର୍ଥୀ ସାରିଦବା ଲୋକ। ଇଏ ପୁଣି ମତେ ଭୋଜି। ତୁ କାଲି ମିଟିଂକୁ ଚାଲେ, ମୁଁ ଏମିତି ବ୍ୟବସ୍ଥା କରିବି, ଇଏ ଭୋଜି ଖାଉଥିବେ, ହାତ ଚାଟୁଥିବେ, ଭୋଜି ଖାଉଥିବେ, ହାତ ଚାଟୁଥିବେ। ଦେ ତାଳି ଦେ। ଏଇ, କୁଆଡେ ମାରୁଛୁ ତୁ? ଇଆଡ଼େ ସିଆଡ଼େ କଣ ମାରୁଛୁ? ଆ, ଆ, ଆ।
ମୁଁ କଣ କହୁଥିଲି, ନର୍ମାଲ ସଲ୍ଟଟା କରିବା ନା ଟାଟା ସଲ୍ଟଟା କରିବା?
ତମ ଗାଁରେ କିଏ ଭୋଜି କରିଥିଲା? ତମ ଘର ନା ହିଷ୍ଟ୍ରିଆ ଶ୍ୱଶୁର ପୁଅ, ତମ ଘର ଲୋକ ହିଷ୍ଟ୍ରିଆ ଶଳା, ତମ ବଂଶ ହିଷ୍ଟ୍ରିଆ ଶଳା। ତମ ଗାଁରେ ଶଳା କିଏ ଭୋଜି କରିଥିଲା ରେ? ଶଳେ ଚିଙ୍ଗୁଡ଼ି କରିବ, ବାପା ବାଳ କରିବ।
ବୋଉ, ଏ କଥା କଣ କି, କାଲି ଗୋଟେ ସେରେଲାକ ଆଣିଥିଲି ପୁଅ ପାଇଁ, ଏ ଡବା ଖାଲି କଣ, ମୁଁ କିଛି ବୁଝିପାରୁନି।
ଏହେ, ବାପା ମୁଢି ଖାଉଥିଲେ, ଚରୁ ଚରୁ ବୋଧେ ଚରିଦେଲେ ଆଉ।
କଣ ସେରେଲାକ ବି?
ସେ ଖାଇ ଦେଇଛନ୍ତି।
ହଉ। ଇଏ ବୋଉ, ପୁଅର ଗୋଟେ ହଗିସ୍ ବ୍ୟାଗ ଭିତରେ ରଖିଥିଲି, କଣ ହେଲା କହିଲୁ?
ଆରେ ବାପା ତାକୁ ପିନ୍ଧିକି ଗାଁ ସରପଞ୍ଚ ମିଟିଂକୁ ପଳେଇଛନ୍ତି। କଣ କରିଥାନ୍ତୁ କି? କଣ କାମ ଥିଲା?
ଏ ପିନ୍ଧିକି ଥେଇ ଥେଇ ହେଇଥାନ୍ତି।
ଝିଅ ବୋଉ, ମୁଁ କାଲି ଯୋଉ ଶାଢୀଟା ଶୁଖେଇଥିଲି, ସେ ଶାଢୀଟା କୁଆଡେ ଗଲା?
ସେ ନୀଳ ଶାଢୀଟା କି, ଯୋଉ ଚିତ୍ର ବିଚିତ୍ର ହେଇଥିଲା? ଆଲୋ, ଯୋଉ ଅଡିସନ ବାହାରିନି, ଯୋଉ ରଜ କୁଇନ ଅଡିସନ, ବାପା ତାକୁ ପିନ୍ଧିକି ପଳେଇଛନ୍ତି।
କଣ ହେଲା?
ତାକୁ ପିନ୍ଧିକି ପଳେଇଛନ୍ତି।
ରଜ କୁଇନ ଅଡିସନରେ ଶାଢୀ ପିନ୍ଧିକି ପଳେଇଛନ୍ତି?
ହଁ।
ହେ ପ୍ରଭୁ!
କଣ ହେଲା, କଣ ହେଲା, କଣ ହେଲା?
ଆରେ ତମର ସେ ବାପା ନା, ମୁଁ କାଲି ଯୋଉ ଶାଢୀଟା ଧୋଇ ଶୁଖେଇଥିଲି, ତାକୁ ପିନ୍ଧିକି ରଜ କୁଇନ ଅଡିସନକୁ ପଳେଇଛନ୍ତି।
ରଜ କୁଇନ ଯାଇଛନ୍ତି ତମ ଲୁଗା ପିନ୍ଧିକି?
ହଁ।
ସେ ମୋ ବାପାର ଶତ୍ରୁ। ଆରେ ମୋ ପୁଅର ସେରେଲାକ ନେଇକି ଖାଇ ଦଉଛନ୍ତି ମୁଢି ସହିତ।
ଆରେ ବାପାକୁ ଏମିତି କହନ୍ତି କି?
ଆଉ କେମିତି କୁହନ୍ତି?
ହଁ, ଆଉ ସେ ତ ଗୋଟେ ସୁନା ମୁଣ୍ଡା, ତାକୁ ଗୋଟେ ରଖିବୁ।
ଏଇ ଆସିଗଲେ, ଆସିଗଲେ, ଆସିଗଲେ।
ମୁଁ ଗୋଟେ ଲାଜ ଲାଗୁନି, କଣ ହେଇଛି? ତମେ ଗୋଟେ କାମ କରୁନ, ମତେ ନଙ୍ଗଳା କରିକି ଦାଣ୍ଡରେ ଛିଡା କରିଦଉନ।
ଆରେ ଏମିତି କଣ କହୁଛୁ?
ହେଇଛି?
ଆରେ ଟିଟନ, କେଡ ବଡ କଥାଟେ ତୁ କହିଦଉଛୁ, କେଡ ବଡ କଥାଟେ ତୁ କହିଦେଲୁ, କେତେ ବଡ ବଡ କଥାଟେ ଖୋଲିଲୁ। ଖୋଲି ପକା ତୁ, ଖୋଲି ପକା ତୁ, ଖୋଲି ପକା ତୁ, ଖୋଲି ପକା ତୁ, ଖୋଲି। ଆରେ ଉଲଗ୍ନ ହେଇଗଲାଣି ମୁଁ। ଆରେ କେଡ ବଡ କଥାଟେ କହିଦେଲୁ ତୁ।
ତ ମୁଁ ଗୋଟେ ଲାଜ ଲାଗୁନି? ଯୋଉ ବୟସ ତ ଗୋଟେ ବଡ କାଣ୍ଡ କଲ, ମୋ ସ୍ତ୍ରୀର ଲୁଗା ପିନ୍ଧିକି ଅଡିସନ ଦଉ ଯାଉଛୁ ରଜ
ଆରେ ମୁଁ କଣ ତତେ କିଛି ଦେଇନାହିଁ? ମୁଁ କଣ ତତେ କିଛି ଦେଇନାହିଁ?
କଣଟା ଦେଇଛ?
ହଇରେ, ହାତକୁ ଦେଲି ଘଡି, ଅଣ୍ଟାକୁ ଦେଲି ଚୁଡି, ଆରେ ବୁଲିବା ପାଇଁ ଦେଲି ଗାଡି, ସେଟିଂ କଲି ଲେଡି, ଆଉ ତୁ ଶଳାଟା ମୋ ଆଗରେ ହଉଛୁ
ବାପୁ, ଛତରା କଥା।
ଛୋଟ ପିଲାଙ୍କ ଭଳି।
ଏ ଯୋଉ ଛନ ଛନ ହଉନ, ତମ ବୟସ ବାଟେ ଲୋ ହେଇଗଲାଣି, କେତେବେଳେ ସୁଇଚ ଅଫ୍ ହେଇଯିବ।
କଣ କହିଲୁ, କଣ କହିଲୁ, କଣ କହିଲେ ସେ, କଣ କହିଲେ ସେ?
ସାନ ବାବୁ।
କଣ କହିଲୁ, କଣ କହିଲୁ? ବୟସ ବ୍ୟାଟେରୀ। ଆରେ ତୋତେ ଶଳା ମାରିକି ଚେଞ୍ଜ ପଇସା ଭଳିଆ ଶଳା ଖର୍ଚ୍ଚ କରିଦେବି ଶଳା। କଥା ବୁଝୁ, ବଲ ବଲ ବଲ, ଚେଞ୍ଜ ପଇସା ଭଳିଆ ଖର୍ଚ୍ଚ କରିଦେବି, ଖର୍ଚ୍ଚ କରିଦେବି, କଥା।
ଆରେ ତମେ କଣ ମତେ ଖର୍ଚ୍ଚ କରିବ? ଭଗବାନ ନ କରନ୍ତୁ ତମର କିଛି ଅସୁବିଧା ହଉ, ଆଉ ତମେ ଯେଭଳିଆ ଗୁଣ କରୁଛ, ଭଗବାନ ତମର ବି ଅସୁବିଧା କରିବେ।
କଣ କହିଲୁ ଶଳା, କଣ କହିଲୁ? ଆରେ ତୋ ଭଳିଆ ପୁଅ ଜନ୍ମ କରିବା ଅପେକ୍ଷା ତରୁଣ ଆୟୁର୍ବେଦିକ ଯାଇକି ଅସ୍ତ୍ରୋପଚାର କରି ସବୁଦିନ ପାଇଁ ନା ପୁରୁଷ କହିଯିବା 100 ଗୁଣରେ ଭଲ ଶଳା, 100 ଗୁଣରେ ଭଲ। ଥୁ ପ୍ଲସ୍ ଥୁ ପ୍ଲସ୍ ଥୁ ପ୍ଲସ୍ ସାଦା ଥୁ ଦିଥର ଥୁ ଥୁ। ଏଇ ମୁହୂର୍ତ୍ତରେ ଏ ଘର ଛାଡି ପଳା ତୁ, ପଳା ପଳା ତୁ ପଳା, ତମେ ଦି ଜଣ ପଳା ଏ ଘର ଛାଡିକି।
ଆମ୍ବୁଲି ଆମ୍ବୁଲି,
ଏ ଘର ତମର ନୁହଁ, ଏ ଘର ମୋ ଜେଜେଙ୍କର। ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତାହେଲେ ତୁ କଣ କହିବାକୁ ଚାହୁଁଛୁ କହ?
I want ବିଭାଜନ।
ସାନ ବାବୁ, କଣ ଭିନ୍ନ?
ତୁ ସାଇଡ ସାଇଡ।
ତାହେଲେ ତୁ ଚାହୁଁଛୁ ଏ ଘର ଦି ଭାଗ ହବ?
ୟେସ୍।
ଭାଗ ହବ।
ୟେସ୍, I am ଭିନ୍ନ।
ଆମର ତୁ ସାଇଡ ହେଇଯା। ଆଜିଠୁ ତୋ ସୀମା ରହିଲା ଏପଟ, ମୋ ସୀମା ରହିଲା ଏପଟ। ତୋ ରହିଲା ଏପଟ, ମୋ ରହିଲା ସେପଟ। ତୋ ରହିଲା ଏପଟ, ତୋ ରହିଲା ସେପଟ, ଏପଟ ସେପଟ, ଏପଟ ସେପଟ। ଯଦି ମୁଁ କିଛି ଭୁଲ କହୁଛି, ଗାଁରୁ ଭଦ୍ରଲୋକ ଡାକିଦିଅ, 5 ଜଣ ଫଇସଲା କରିଦେବେ। ଆଜି ତୋ ପିଣ୍ଡା ରହିବ ଏପଟ, ମୋ ପିଣ୍ଡା ରହିବ ସେପଟ। ଆରେ ତୁ କହୁନୁ, କହ ମତେ।
ଠିକ ଅଛି, ଆଜି ସେ ଅଭଦ୍ର ଲୋକ କଣ ତା ନାଁରେ?
କାଳିଆ ଦାଦି।
କାଳିଆ ଦାଦିକି ଡକାଯାଉ। ଆଜି ଏ ଘର ଭିନ୍ନ ହବ, ତମର ରହିବ ସେପଟ, ମୋର ରହିବ ଏପଟ।
କାଳିଆଦି, ଆଜିଠୁ ଏ ଘରେ ଲକ୍ଷ୍ମଣ ରେଖା ଟଣା ହେଲା। ତାକୁ କହିଦିଅ, ମୁଁ ବଞ୍ଚିଥିଲା ଯାଏ ମୁଁ, ମୋ ଚାକର ଆଉ ମୋ ସୁନ୍ଦରୀ ସ୍ତ୍ରୀ ଏ ଗାର ଡେଇଁ ସେପଟକୁ ଯିବେ ନାହିଁ। ଖାଲି ମୁଁ ନୁହଁ, ମୋ ପରିବାର, ମୋ ସାଙ୍ଗସାଥି, ମୋ ରିଲେଟିଭ୍ସ କେହି ଏ ଗାର ଡେଇଁ ସେପଟକୁ ଯିବେ ନାହିଁ। କି କାଳିଆ ବୁଆ, ତୁ ମନେ ରଖ, ତୁ ତୋ ବାନ୍ଦରୀ ସ୍ତ୍ରୀ କି ତୋ ସରାଉଣ୍ଡିଙ୍ଗସ୍ କେହି ଏ ଗାର ଡେଇଁ ଏପଟକୁ ଆସିବେ ନାହିଁ, ଆସିବେ ନାହିଁ। ଆଉ ଯଦି ମୁଁ ମରିଯାଏ, ତାହେଲେ ମୋ ଶୁଦ୍ଧି କ୍ରିୟାକୁ ତୁ ଆସିବୁ ନାହିଁ।
ଆରେ ତମରି ନାଳୁଆ ସକାଶୁ ମୋ ବୋଉ, ପ୍ରଥମ ବୋଉ ମଲା।
ଆରେ ତୋ ବୋଉ କେମିତି ମଲା ମୁଁ କହିବି? ଆରେ ତୋ ବୋଉ ପରିସ୍ରା ଉଠିଥିଲା, ତୁ ଶଳା ଛିଡା ହେଇଥିଲୁ ବନ୍ଧ ମୁହଁରେ। ତୋ ବୋଉ ଭାବିଲା ପ୍ରେତାତ୍ମାଟା ଛିଡା ହେଇଛି। ଏଡେ କଳା ହାଣ୍ଡି କଳା, ତୁ ପ୍ଲସ୍ ତୁ ପ୍ଲସ୍ ଆଉ ଥରେ ତୁ ପ୍ଲସ୍ ସାଦା ତୁ, ତୁ ତୁ ଦିଥର।
ହେଇଛି ପୁଅ, ସବୁ ତ ଭାଗ ଭାଗ ହେଇଗଲା, ଏତ ଖୁସି ତ?
କିଛି ଖୁସି ନାହିଁ ଦାଦା।
ଆଉ
ଚାକର କଣ ପାଇଁ ରଖା ହବ? ଚାକର ବି ଅଧା ଅଧା।
ଚାକର ଭାଗ ହବ?
ଚଇରେ ତୁ ଚାକରକୁ ଭାଗ କରିବୁ? ହଇରେ ତୁ ଚାକରକୁ, ହଇରେ ଏ ପିଲାକୁ ମୁଁ ବଢେଇ କଢେଇ ମଣିଷ କରିଛି, ତୁ ଚାକରକୁ। ଇଏ ମୋ ପଟେ ରହିବ, ଇଏ ମୋ ପଟେ ରହିବ। ଆରେ ମୋ ପଟେ ରହିବ। ଆରେ ମୋ ମାର, ମାର। ଏ! ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ
ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ କରନ୍ତୁ,
ଏସବୁ କିଛି କରନ୍ତୁନି। ଯଦି ଯଦି ଆପଣ ହୃଦୟର ସହିତ ହସିଛନ୍ତି, ଆଉ ହସିବା ବର୍ତ୍ତମାନ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ, ହସିଲେ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ, ତେଣୁ ମନ ଖୋଲି ହସନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ହସ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ରେଗୁଲାର ଆପଣ ଆମ ଭିଡ଼ିଓ ଦେଖିପାରିବେ। ଏଥର ଆମେ ଜଲ୍ଦି ଜଲ୍ଦି, ଆମେ ବହୁତ ଇଏ ଫିଲ୍ମ କାମରେ ବ୍ୟସ୍ତ ରହୁଛି, ଇଏ ଆମର ଚାଷ କାମରେ ବ୍ୟସ୍ତ ରହୁଛି, ଆଉ ମୁଁ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ଆମ ଭିଡ଼ିଓ ଲେଟ୍ ହେଉଛି। କିନ୍ତୁ ବର୍ତ୍ତମାନ ଏବେ ଆମ ଆଉ ଓ, ଇଏ
ମୁଁ ଫିଲ୍ମ କାମରେ ନୁହଁ, ମୁଁ ନୂଆ ବାହା ହେଇଛି।
କି କଥା
ଭାଇ, ମୋ ପୋଷ୍ଟର ମାରା କଥା କାହା କହିବ?
ଆଉ ଆପଣ ଜାଣିଥିବେ ଇଏ ପୋଷ୍ଟର ମାରିଛି ରାତିରେ ଯୋଉ କାନ୍ଥରେ, ମରା ହୁଏ ପୋଷ୍ଟର, ଏଇ ରାତିରେ ଲୁଚିକି ପୋଷ୍ଟର ମାରୁଛି।
ଥରେ ମତେ ଅସୁବିଧା କରିଦେଇଛନ୍ତି ହାଇଡ୍ରୋସୋଲ କଥା କହି, ଏବେ କୁହନ୍ତୁନି, ମୋ ଗୋଡ଼ ତଳେ ପଡୁଛି।
ସୋ ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆପଣମାନେ ଜାଣିଥିବେ ଷଣ୍ଡର ଲକଡାଉନରେ ମ୍ୟାରେଜ୍ ହେଇଗଲା, କାହାକୁ ଡାକି ପାରିଲେନି, କାରଣ ଲକଡାଉନରେ ଆପଣ ସିଚୁଏସନ୍ ଜାଣିଥିବେ। ଇଏ ହେଉଛି ମୋ ଭାଇ, ଇଏ ହେଉଛି ମୋ ଭାଇ ବୋହୂ, ଛୁଇଁବା କଥା ନୁହଁ ଇଏ। ତେଣୁ କ'ଣ ମୋ ସେ ଭାଇ ବୋହୂଟା ଲାଳାସ ପ୍ରତି କ'ଣ ରହୁଛି ଶଳା କି କଥା। ତ ଏଇଭଳି ସିଚୁଏସନ୍ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କାଳିଆ ଷଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦେବାକୁ କରନ୍ତୁ, ମିଷ୍ଟର ପ୍ରଳୟ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ କ'ଣ
ସବସ୍କ୍ରାଇବ କରନ୍ତୁ, ମିଷ୍ଟର ଗୁଲୁଆ ବ୍ଲଗ୍ସ କୁ ବି ସବସ୍କ୍ରାଇବ କରନ୍ତୁ।
ମନେ କରିକି ସବସ୍କ୍ରାଇବ କରିବେ, ଅଲ୍ ବେଲ୍ ଆଇକନ୍ କୁ ଦବେଇବେ, ଯାହା ଫଳରେ ସବୁ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଜୟ ଜଗନ୍ନାଥ, ରହିଲୁ, ନମସ୍କାର, ଟାଟା ଟାଟା, ଅଫ୍ କର।